ଚଳଚଞ୍ଚଳ ସୁଭଦ୍ରା କ୍ଷେତ୍ର। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ବିଶର ମହାନ୍ତି ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ଆଜି ପ୍ରସିଦ୍ଧ ଗଡ଼କୁଜଙ୍ଗ କ୍ଷେତ୍ର ଚଳଚଞ୍ଚଳ ଦେଖାଯାଇଛି। ଗଡ଼କୁଜଙ୍ଗ, ଏରସମା, କୁଜଙ୍ଗ, ପାରାଦୀପ ଅଞ୍ଚଳରୁ ଆଜି ଶତାଧିକ ଭକ୍ତ ପହଞ୍ଚି ମନ୍ଦିର ପରିସରରେ ସଂକୀର୍ତ୍ତନ ସହ ମୃଦଙ୍ଗ ଯାତ୍ରା ସଫଳ ପାଇଁ ସାମୂହିକ ଦୀପଦାନ ଓ ପ୍ରାର୍ଥନା କରିଥିଲେ। ଆଗାମୀ ଦିନରେ ଏକ ମୃଦଙ୍ଗ ଶୋଭାଯାତ୍ରା ଗଡ଼କୁଜଙ୍ଗରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ କରାଯିବା ନିମନ୍ତେ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ଶ୍ରୀ ଜଗନ୍ନାଥ ପ୍ରେମୀ ସମସ୍ତ ଅଞ୍ଚଳବାସୀଙ୍କୁ ସାମିଲ ପାଇଁ ପ୍ରସ୍ତାବ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟି ରାଜେନ୍ଦ୍ର ବେହେରା, ଯଦୁନାଥ ଖଟୁଆ, ସମ୍ପଦ ବାରିକ, ଦେବେନ୍ଦ୍ର ମହାପାତ୍ର, ପୀତାମ୍ବର ସ୍ୱାଇଁ, ଭୋଳାନାଥ ସ୍ୱାଇଁ, ବିଷ୍ଣୁଚରଣ ପ୍ରଧାନ, ତତ୍ମିଲ ପ୍ରଧାନ, ସଞ୍ଚୟ ମହାନ୍ତି, କୁଞ୍ଜ ବିହାରୀ ଆଞ୍ଚଳିକ ପରିଷଦର ସଭାପତି ସତ୍ୟରଞ୍ଜନ ମହାପାତ୍ର, କେଦାର ସେନ, ଦେବାଂଶୁ ମହାପାତ୍ର, ସ୍ମୃତିପ୍ରଜ୍ଞା ରାଉତ, ଜେ ଆୟୁଷ୍ମାନ, ସୁଶ୍ରିତା ମହାପାତ୍ର, ସଂଘମିତ୍ରା ରାଉତ, ଶ୍ରଦ୍ଧାଞ୍ଜଳି ମହାପାତ୍ର ଓ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ତରଫରୁ ସରୋଜ କୁମାର ନାୟକ, ଡକ୍ଟର ଧୃତିଧର ଦାସ, ଡକ୍ଟର ଅରୁଣ ପାଣି, ମନୋଜ ସେଠୀ, ଶାରଦା ମଲ୍ଲ, ବଂଶୀଧର ଦାସ ପ୍ରମୁଖ ଯୋଗଦାନ କରିଥିଲେ।